ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ପଶୁପତି କମ୍ପାନୀର ନୂଆ ଜିସି ଚାର୍ଟ ଯେଉଁଟା ଆସିଛି, ଗଲା 9 ତାରିଖଠୁ ଅଲରେଡ଼ି ସେ ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ତାର ଆମେ ଦେଖିବା ଯେ ପ୍ରକୃତରେ ରେଟ୍ ଚାର୍ଟ କ'ଣ ବାହାରୁଛି, ଟୋଟାଲି କାଲକୁଲେସନ୍ ଦେଖିବା। ସେଇଥିରେ ଆମର ଷ୍ଟାଣ୍ଡାର୍ଡ଼ କଷ୍ଟ ଅଫ୍ ପ୍ରଡକ୍ସନ୍କୁ ₹95 ଧରାହେଇଛି। ଜିସି ମାନେ ଗ୍ରୋଇଂ ଚାର୍ଜ ଆମର ପେର୍ କେଜି 7 ଟଙ୍କା ଲେଖାଏର କମ୍ପାନୀ ଫିକ୍ସ କରିଛି, ହେଲା ଷ୍ଟାଣ୍ଡାର୍ଡ଼ କଷ୍ଟିଂ। ୟା ପରେ ଦେଖିବା, ଆମର ପ୍ରତି କଷ୍ଟ ଅଫ୍ ପ୍ରଡକ୍ସନ୍ରେ ଯେମିତି ଟଙ୍କାଟେ ଲେଖାଏଁ ଡିକ୍ରିଜ୍ କମି କମି ଆସିବ, ଆମର ଜିସିରେ କମିଶନରେ 50 ପଇସା ଲେଖାଏଁ ପର୍ କେଜି ବଢ଼ି ବଢ଼ି ଆସିବ। ଇଏ ହେଲା କମ୍ପାନୀର କାଲକୁଲେସନ୍। ଠିକ୍ ସେମିତିକା ଯେମିତି ଆମର ଟଙ୍କାଟେ ଲେଖାଏଁ କଷ୍ଟିଂ ବଢ଼ି ବଢ଼ି ଆସିବ, ଆମର କମିଶନ ସେମିତି 50 ପଇସା ଲେଖାଏଁ ପର୍ କେଜି ସିଏ କମି କମି ଆସିବ। ୟାର ଆମେ ଟୋଟାଲି ବର୍ତ୍ତମାନ ସ୍ଲାବ୍ କରିକି ଦେଖିନେବା। ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଆମର 95 ଟଙ୍କାରେ 7 ଟଙ୍କା, ଯେମିତି ସେ 96 ଟଙ୍କା ହେଇଯାଉଛି ସେ 6 ଟଙ୍କା 50, 97 ହେଲେ 6 ଟଙ୍କା, 98 ହେଲେ 5 ଟଙ୍କା 50, 99ରେ 5 ଟଙ୍କା, ଆଉ 100 ଟଙ୍କା ଟଚ୍ କରିଗଲେ 4 ଟଙ୍କା 50 ପଇସା ରହିଯାଏ। ଠିକ୍ ସେମିତି ଦେଖିବା, 101 ହେଇଗଲେ 4 ଟଙ୍କା, 102 ଟଙ୍କାରେ ଆମକୁ 3 ଟଙ୍କା 50 ପଇସା, 103 ଟଙ୍କାରେ ଆମକୁ 3 ଟଙ୍କା, ଆଉ 104 ଟଙ୍କାର କଷ୍ଟିଂରେ ଆମକୁ 2 ଟଙ୍କା 50 ପଇସା। ଫାଇନାଲି ଦେଖିବା, 105 ଟଙ୍କାରେ ଆମକୁ 2 ଟଙ୍କାର ବେନିଫିଟ୍ ମିଳୁଛି। ୟା ପରେ ଆଉ କଷ୍ଟ ଅଫ୍ ପ୍ରଡକ୍ସନ୍ ଆମର କମିଲେ ବି ଆମକୁ ମିନିମମ୍ ଯେଉଁ ଗ୍ୟାରେଣ୍ଟି ପେମେଣ୍ଟ କମ୍ପାନୀ ରଖିଛି, ଆପଣଙ୍କୁ ବି ମୁଁ ପୁରା ଭିଡ଼ିଓ ଆର ଡିଟେଲ୍ସ ବନେଇକି ଦେଇଛି, ସେ ଭିଡ଼ିଓକୁ ଦେଖିପାରିବେ। ତଥାପି ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି, ଯଦି କୌଣସି ଫାର୍ମର କଷ୍ଟ ଅଫ୍ ପ୍ରଡକ୍ସନ୍ 105 ବା ତାଠୁ ଅଧିକ ହେଲା, ଏଇ କ୍ଷେତ୍ରରେ କ'ଣ ଗ୍ୟାରେଣ୍ଟି ପେମେଣ୍ଟ ଗୋଟେ କମ୍ପାନୀ ରଖିଛି, ଯେଉଁଥିରେ 2 ଟଙ୍କା ଲେଖାଏଁ ପର କେଜି ମିଳିବ। ଚାଲନ୍ତୁ ଏବେ ଦେଖିବା, ଯଦି ଫାର୍ମର ଭଲ କଷ୍ଟିଂ ରଖିଲା କ'ଣ ହେଉଛି। 94 କଷ୍ଟିଂରେ 7 ଟଙ୍କା 50 ପଇସା, 93ରେ 7 ଟଙ୍କା, 92ରେ 8 ଟଙ୍କା 50 ପଇସା, 91ରେ 9 ଟଙ୍କା, ଆଉ 90 ରୁପିସ୍ରେ 9 ଟଙ୍କା 50 ପଇସା ଯାଇକରି କମିଶନ କମ୍ପାନୀ ଦେଉଛି। ୟାକୁ ଛାଡ଼ିଲେ 89ରେ 10 ଟଙ୍କା, 88 ରୁପିସ୍ରେ 10 ଟଙ୍କା 50 ପଇସା, 87ରେ 11 ଟଙ୍କା, ଆଉ 86ରେ 11 ଟଙ୍କା 50 ପଇସା, ଆଉ 85ରେ 12 ଟଙ୍କା ବା ତାଠୁ ବର୍ଦ୍ଧିତ, ଯାହାର କଷ୍ଟ ଅଫ୍ ପ୍ରଡକ୍ସନ୍ ଭଲ ରହିଲା ସେଇ ହିସାବରେ 50 ପଇସା ଲେଖାଏର ବର୍ଦ୍ଧିତ ଦରରେ ସେ କମିଶନ ନେଇପାରିବ। ସବୁବେଳେ ଚେଷ୍ଟା କରନ୍ତୁ ଫାର୍ମରେ ଭଲ ରିଜଲ୍ଟ କରିବା ପାଇଁ ଆଉ ଭଲ କମିଶନ ନେବା ପାଇଁ ବୋଲି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ନମସ୍ତେ।